ରେଡି ତ? Hello friend, Jay Jagannath. This is your biker Soumya. ଆଜି ଏଇଟା ବ୍ଲଗ୍ ନୁହଁ, ମୁଁ ଗୋଟେ ନୂଆ ହେଲମେଟ୍ ଆଣିଛି, ଅପଗ୍ରେଡ୍ ଟିକେ କରିଛି ସେଇ ଏମ୍ଟିର। ଏଇଟା କିନ୍ତୁ ଥଣ୍ଡର 3 ଅଛି। ତ ଆଜି ଆସିକି ହେଲମେଟ୍ ପହଞ୍ଚିଛି ମୋ ପାଖରେ। ତ ଏବେ ଯିବା, ହେଲମେଟଟା ଅନବକ୍ସ କରିବା। ଆଉ ମୁଁ ଟିକେ ରାଇଡ୍ ଫାଇଡ୍ ବି କରିପାରୁନି ଏବେ, ବ୍ଲଗ୍ସ ବଗେରା ବି ପକେଇ ପାରୁନି, କାହିଁକିନା ଲାଇଫ୍ରେ ଟିକେ ସବୁ ପ୍ରକାର ଟେନସନ୍ ରହୁଛି। ତ ଧୀରେ ଧୀରେ ସବୁ ଜିନିଷ ସେଟେଲ୍ ହେବ, ତାପରେ ଆମେ ଆଗକୁ ପୁଣି ବଢ଼ିବା। କିଛି ନାହିଁ, ଲାଇଫ୍ରେ ଯାହା ଆସୁଛି ହେଇ ଚାଲିବ। ଆଜି ହେଲମେଟ୍ ଗୋଟେ ଆସିଲା ହାରି, ଆମର ବ୍ଲଗ୍ ବି ଆଗକୁ ଆସିବ। ତ ଚାଲ, ଏବେ ଆଗ ହେଲମେଟ୍ ଖୋଲିବା, ଅନବକ୍ସିଂ କରିବା ତାକୁ। ଚାଲ।
ସମସ୍ତେ ପଚାରୁଥିଲେ ଏମ୍ଟି ହେଲମେଟଟା କୋଉଠୁ ଆଣିଲ, ୱେବସାଇଟ୍ ଟିକେ ଏଣ୍ଡରେ କହିବ।
ପାୱାର ସ୍ପୋର୍ଟସରୁ ଆଣିଥିଲି, ମୁଁ କହିଦେଉଛି। ଆକ୍ଚୁଆଲି ମୁଁ ମୁମ୍ବାଇରୁ ଦେଖିଲି କି ଅଫଲାଇନରେ ଆଣିବି, କିନ୍ତୁ ମ୍ୟାକ୍ସିମମ୍ ଷ୍ଟୋରକୁ ଯାଇଥିଲି ଯୋଉଠିକି ଆଭେଲେବଲ୍ ରହୁନି ଏମ୍ଟି ହେଲମେଟ୍, କାହିଁକି ନା ଏମ୍ଟି ବୋଧେ ଖାଲି ଡିଲର ମାନଙ୍କ ପାଖରେ ରହୁଛି ନା କ'ଣ କହିଲା। ତ ଅନ୍ଧେରିରେ ମିଳୁଛି। କହିଲି ଏତେ ଦୂର କିଏ ଯିବ, ଅନଲାଇନରେ ମଗେଇଦେବା। ଅନଲାଇନରେ ମଗେଇଥିଲି, ଆଜି ଆସିକି ପହଞ୍ଚିଲା। ଆଉ ଆମ ଆକାଶ ଭାଇ ଦେଖେଇଦେବେ ଆପଣଙ୍କୁ ଟିକେ। କ'ଣ ଯଦି ଶିଖିଛ, ସିନେମେଟିକ୍ ଫିନେମେଟିକ୍ ଟିକେ କରିଦିଅ, ଯାହା ତମ ଇଚ୍ଛା। ସିଷ୍ଟମ ହେ ଭାଇ। ଇଶଳା, ଏଇଟା କ'ଣ କି? ଏଇଟା କାଟିଦେଇ ପୁଣି।
କାଟିଦେ, ସବୁ କାଟି। ଏପଟେ ଉପରେ ବିଲ୍ ଉପରେ କଟାବ।
ଏଇଠୁ?
ଏଇଠୁ କଟାବ। ଆରେ, ଏଇଠୁ କଟାବ, ଏଇଠି।
ଏଇଟାକୁ କହିଲୁ କି? ଏପଟଟାକୁ କାଟିଲେ ବେଟର ନା ଆଉ। ସରି ଗାଇସ୍, କାଟାକୁଟି ସିଷ୍ଟମ ମତେ ଟିକେ ବେଶୀ ଆସେନି ତ।
କାହିଁ, ତମେ କ'ଣ କେବେ କାହାର କାଟିନ?
ନାଇଁ, ମତେ ସେସବୁ ପସନ୍ଦ ନୁହେଁ। ସଭିଏଁ ବଢ଼ିଆ, ସଭିଏଁ ବଢ଼ିଆ, ସଭିଏଁ ଯାହା କରିବାର ଅଛି ସଭିଏଁ ମିଶିକି କରିବା। କାହାକୁ କିଛି
ଫୋନଟା ହଉଛି, ଫୋନଟା କୋଉଠି ଥୋଇଛି?
ସିଷ୍ଟମ। ତ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ଆମ ବଢ଼ିଆ ବାଣ ଫୁଟିଆ। ଖୋଲିଗଲା। ଯାହାକି ଆପଣମାନେ ଦେଖିପାରୁଥିବେ, ଏଇଟା କ'ଣ ଗୋଟେ ଅଛି, ସେ ତାଙ୍କର ବିଲ୍ ଫିଲ୍ ଗୋଟେ, ଯେଉଁଥିରେ ଲେଖା ହେଇଛି କି ମୁଁ କେତେ ଟଙ୍କା ପେ କରିଛି, 7499 ଟଙ୍କା। ତାପରେ ଏବେ ଖୋଲିବା। ଏଇଟା କିଏ ନବ? ଓହ, ଦେଖ, ତା ବ୍ରାଣ୍ଡିଂ ଅଛି, ଯୋଉ କମ୍ପାନୀ ଦେଇଛି, ପାୱାର ସ୍ପୋର୍ଟସର। ସେ ଗୋଟେ ଏମ୍ଟିର ଡିଲର ବୋଧେ କ'ଣ ହେଇଥିବ। ଭାଇ, ହାତ କାଟି ଦେଇ ସାରିଦେଲେ। ଲୋକ କହିବେ ଶଳା ଗୋଟେ ହେଲମେଟ କାଢୁଛି, 3 ଘଣ୍ଟା ଲଗେଇ ସାରିଲାଣି। ଟିକେ ଦାଗ ହେଇଗଲେ ବାଜିଯିବ। ଓ, ପ୍ୟାକିଂ ବଢ଼ିଆ କରିଛି, କିନ୍ତୁ ପ୍ରେସର କିଛି ନ ଆସିବା ପାଇଁ ହେଭି ପ୍ୟାକିଂ ଭାଇ। ଏବେ ଦେଖ, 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 ଫାଇନାଲି ଗୁମ୍ଫାରୁ ବାହାରିଲା ସାପ। ଏଇଟା ବଢ଼ିଆ ହେଲମେଟ୍। ତାର ଏଇଟା ବକ୍ସ ଗୋଟେ ଦଉଛି, କାହିଁକିନା ୟା ପୂର୍ବରୁ ବି ମୁଁ ଏମ୍ଟି ହେଲମେଟ୍ ୟୁଜ୍ କରୁଥିଲି। ଆଉ ମୋ ସାନ ଭାଇ ଆକ୍ସର ହେଲମେଟ୍ ୟୁଜ୍ କରୁଛି, କିନ୍ତୁ ସେଥିରେ କ'ଣ କି ଆମର ବଡି ବାଲାନ୍ସ, ଇଏ ଆମର ବାଲାନ୍ସ ନଥାଏ ବଡି, ମାନେ ହେଲମେଟ୍ର ପଛ ସାଇଡ଼ଟା ଟିକେ ଅଧିକା ବାହାରି, ଆଗ ପଟଟା କମ୍, ସେଇଥିପାଇଁ ସେଟା ବିନ୍ଧେ।
ଏଠି ହେଲମେଟଟା ଖାଲି ଦେଖିଦିଅ।
ଆଉ ଇଏ ରହିଲା ହେଲମେଟ୍ ଆପଣମାନଙ୍କ ସାମ୍ନାରେ, ଯାହାକି ଦେଖିପାରୁଥିବେ। ସରି, ଏଇଟା ବ୍ଲେଡ୍ 2, ଥଣ୍ଡର 3ଟା ଦେଖିଥିଲି, କିନ୍ତୁ ସେଟା କିଣିଲିନି, ଏଇଟା କିଣିଲି। ଠିକ୍। ତ ହେଲମେଟ୍ ଏଇଠୁ ଆମେ ପ୍ରେସ୍ କଲେ ଏଇ କାଚ ଖୋଲିଲା, ତାପରେ ଆମେ ଟେକିଦେବା, ପୁଣି ତାକୁ କରିଦେଲେ ଲକ୍ ହେଇଗଲା, ପୁଣି ଖୋଲିଦେଲେ ଉଠିଲା।
ଏଟା ଭଲ ସିଷ୍ଟମଟା ତ।
ତାପରେ ଆଉ ଗୋଟେ ବଢ଼ିଆ ଫିଚର ଦେଖିବା। ଆଁ? ତାକୁ ଉଠା, ଆମର ଏଇଠି ଅଛି, କୋଉଠି, କୁଆଡ଼େ ଗଲା?
ଆର ସାଇଡ୍।
ଏଇଟା ଆକୁ ତଳକୁ କରିଦେଲେ ସେ ତଳକୁ ହେଇଗଲା। ଏଇଟାକୁ ଉପରକୁ କରିଦେଲେ ଇଏ ଉପରକୁ ହେଇଗଲା, ଇଏ ତଳକୁ ହେଇଗଲା, ଉପରକୁ ହେଇଗଲା। ତ ଏମିତି କିଛି ଫିଚର୍ସ ଅଛି। ଆଉ
ଆଉ ଏୟାର ଭେଣ୍ଟ କ'ଣ ଅଛି ନା କ'ଣ ନାଇଁ ୟାର ଦେଖେଇବନି?
ଉପରେ ଅଛି। ଏଇଟା ଏମିତିରେ ସବୁ ହେଲମେଟରେ ଦଉଛି।
ଆଚ୍ଛା, ଆଉ ପଛପଟେ ଗୋଟେ କ'ଣ ନୂଆ ଡିଜାଇନଟା ଦେଇଛି।
ପୁରୁଣା ଦେଇଥିଲା। ଏଥିରେ କିନ୍ତୁ ଗୋଟିଏ ଜିନିଷ, ପ୍ରୋଟେକ୍ସନ ନାହିଁ।
ମୋର ଆରଟାରେ ଯେମିତି ବାହାରିକି ଥିଲା, ସେଇଟା ପ୍ରୋଟେକ୍ସନ୍ ଥିଲା। ଏଇଥିରେ ଏତେ ପ୍ରୋଟେକ୍ସନ୍ ପାଇଁ ଜଣାପଡ଼ୁନି। ହେଲେ ବି କିଛି ନାହିଁ, ଆମେ କେୟାରଫୁଲି ରଖିବାକୁ ଲାମିନେସନ୍ କରିଦେଇ ଭାବୁଛି। ଦୁଃଖ ଲାଗିବ ନହେଲେ ଟିକେ ଦାଗ ହେଇଗଲେ। ତ ଆକୁ ପିନ୍ଧିକି ଦେଖିବା। ଏ ଭାଇ, ଇଏ ତ ଏସ୍ ସାଇଜ୍ କ'ଣ ଏତେ ଟାଇଟ୍ ଭାଇ, ପୁରା ଜାମ୍ ହେଇଯାଉଛି। ତ ବୋଧେ ଧୀରେ ଧୀରେ ଏଇଟା ଠିକ୍ ହେଇଯିବ। ଏବେ ଟାଇଟ୍ ଲାଗୁଛି, ଧୀରେ ଧୀରେ ପିନ୍ଧି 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 ପିନ୍ଧି।
ଏଇଟା ମେମୋରିଆଲ ଫୋମ୍ ଥିବ ନା?
ବହୁତ ଟାଇଟ୍ ଅଛି, କିନ୍ତୁ ଏସ୍ ସାଇଜ୍ଟା ମୁଁ ଜାଣିକି ଆଣିଥିଲି ପୁରା ଫିକ୍ସ ହେଇକି ରହିବ ବୋଲି। सिस्टम है भाई, कैसा लग रहा है तुमको?
ଏତିକି ଗରମ ମାଡ଼।